ପୁଅ ବୋହୂ ଘରୁ କାଢ଼ିଦେଲା ପରେ ଆଜି ସଉତୁଣୀ ସାଜିଛି ସାହା ଭରସା। ଆଜି ଗୋଟିଏ ସଉତୁଣୀ ଆଉ ଗୋଟିଏ ସଉତୁଣୀକୁ ପାଖରେ ପାଇଛି। ବୟସର ଶେଷରେ ଆଜି ସଉତୁଣୀର ଜୀବନକୁ ବଞ୍ଚେଇବାରେ ଲାଗିଛି ଆଉ ଗୋଟିଏ ସଉତୁଣୀ। ପାଣି ପିଆଇ ଦେଉଛନ୍ତି, ହାତରେ ବିଞ୍ଛଣା ଧରି ବଡ଼ ସଉତୁଣୀକୁ ବିଞ୍ଛି ପକାଉଛନ୍ତି।
ସେ ପୁଅ କ'ଣ ଆପଣଙ୍କୁ ରଖୁନାହାନ୍ତି?
ସେଦିନ ସଉତୁଣୀ ସଉତୁଣୀ ଭିତରେ ମନ ମିଶୁନଥିଲା, କିନ୍ତୁ ଆଜି ଜଣକ ପାଇଁ ଜଣେ ଯେମିତି ଜୀବନ ପାଲଟି ଯାଇଛି। ପୁଅ ବୋହୂ ସର୍ବସ୍ୱ ନିଜ ନାମରେ କରିଦେଲା ପରେ ଏ ମା ଜଣକୁ ଘରୁ କାଢ଼ିଦେଲେ, ଆଉ ଏବେ ସେ ସାନ ସଉତୁଣୀଙ୍କ ପାଖକୁ ଆସିଛନ୍ତି। ବୟସ ଗଡ଼ି ଯାଇଛି, ସମୟ ବିତି ଯାଇଛି, ସବୁ ରାଗରୁଷା ହଜି ଯାଇଛି। ଏ କ୍ୟାବିନଟିରେ ବସି ଏବେ କାନ୍ଦୁଛନ୍ତି। ସାନ ସଉତୁଣୀକୁ କ୍ଷଣକେ ଛାଡ଼ି ପାରୁନାହାନ୍ତି ଶାନ୍ତିଲତା। ଆପଣ ଦେଖିପାରୁଥିବେ, ଗୋଟିଏ ଛୋଟିଆ କ୍ୟାବିନଟିରେ ଶାନ୍ତିଲତା ଶୋଇ ରହିଛନ୍ତି ଆଉ କାନ୍ଦୁଛନ୍ତି। ପୁଅ ବୋହୂ ଛାତ ଘରେ, ଆଉ ଏଇ ବୁଢ଼ୀମା ଜଣକ ଆଜି ଗୋଟିଏ କ୍ୟାବିନ ଭିତରେ ଶୋଇ ରହି କଇଁ କଇଁ କାନ୍ଦୁଛନ୍ତି।
ସେ କିଏ?
ସାନ ଭଉଣୀ ଇଏ ବି ମୋହରି ମୁଇଁ ତାକୁ।
ତେବେ ଏହି ଦୃଶ୍ୟ ହେଉଛି ବାଲିଆପାଳ ପଞ୍ଚାୟତ ସମିତି ଅସ୍ଥି ଗ୍ରାମର। ସ୍ୱର୍ଗତ ହରେକୃଷ୍ଣ ପରିଡ଼ାଙ୍କ ଧର୍ମପତ୍ନୀ ହେଉଛନ୍ତି ଶାନ୍ତିଲତା ପରିଡ଼ା। ବୟସ 75 ବର୍ଷ ହେବ। ଏ ମା ଜଣଙ୍କର ସ୍ୱାମୀ ଆରପାରିକୁ ଚାଲିଯାଇଥିବା ବେଳେ ଘରେ ଦୁଇ ପୁଅ ଥିଲେ, କିନ୍ତୁ ମାର ସେବା ଯତ୍ନ କରିବା ବଦଳରେ ବୁଢ଼ୀ ମାଟିକୁ ଘରୁ କାଢ଼ିଦେଲେ। କଥାରେ ଅଛି, ଭାଇ ହେଉଛି ଭଗାରୀ, ସଉତୁଣୀ ହେଉଛି ଧାରୁଆ ଛୁରୀ। କିନ୍ତୁ ବାସ୍ତବରେ ଦେଖିବାକୁ ମିଳିଛି ଏଠାରେ ସଉତୁଣୀ ହେଉଛି ସବୁକିଛି, ଅର୍ଥାତ୍ ବାପା, ମା, ସ୍ୱାମୀ, ପୁଅ, ଝିଅ ସବୁକିଛି। କିଭଳି ସେବା ଶୁଶ୍ରୂଷା କରୁଛନ୍ତି ଆପଣ ଦେଖିପାରୁଥିବେ।
କି ହଁ, 6 ମାସ ଖାନ୍ତର ହେଇତେ ଆସିଲା, 4-6 ମାସ ହେଇଗଲାଣି ତ। ମୁଁ ଆଉ ଛୁଆ ଭଡ଼ା କେବିଲ ଚାହା ବିକ୍ରି କରେ, ସେଠି ଗୋଟେ ଉଠା ଚୁଲି ରକମ କରିଦେଇଛି, କେତେବେଳେ ଗ୍ୟାସ୍ ରକମ କରିଥିଲି।
ତେବେ ସ୍ୱର୍ଗତ ହରେକୃଷ୍ଣ ପରିଡ଼ାଙ୍କର ଦୁଇ ଜଣ ସ୍ତ୍ରୀ। ପ୍ରଥମ ସ୍ତ୍ରୀ ଜଣକ ହେଲେ ଶାନ୍ତିଲତା ଓ ଦ୍ୱିତୀୟ ସ୍ତ୍ରୀ ହେଲେ ଶଙ୍କିରୀ। ତେବେ ଶାନ୍ତିଲତାଙ୍କର ଦୁଃଖ ସହି ନପାରି ଶଙ୍କିରୀ ଏବେ ସଉତୁଣୀକୁ ନିଜ ମା ପରି ଯତ୍ନ କରୁଛନ୍ତି ଏବଂ ସବୁ ଖର୍ଚ୍ଚ ବହନ କରୁଛନ୍ତି। କଷ୍ଟ ତ ହେଉଛି, ସଉତୁଣୀର ଦେହକୁ ଦେଖୁଛନ୍ତି। ଶଙ୍କିରୀ ଜଣେ ଅତି ଗରିବ। ତାଙ୍କର ଗୋଟିଏ ଚାହା ଦୋକାନ ଅଛି, ଯେଉଁ ଦୋକାନଟି ଆପଣ ଦେଖୁଛନ୍ତି। ଚାହା ବିକ୍ରି କରି ଯାହା ରୋଜଗାର ହୁଏ ଦୁଇ ପଇସା, ଶଙ୍କିରୀ ମାଉସୀ ନ ଖାଇ ନ ପିଇ ବଡ଼ ସଉତୁଣୀର ଯତ୍ନ ନିଅନ୍ତି, କଷ୍ଟମଷ୍ଟେ ଚଳିଯାଆନ୍ତି। ହେଲେ ଆଜ୍ଞା, ବର୍ତ୍ତମାନ ଯୁଗରେ ପ୍ରାୟ ସବୁ ବାପା ମା ଠାକୁରଙ୍କୁ ମାଗନ୍ତି, ମୋତେ ଗୋଟିଏ ପୁଅ ଦିଅନ୍ତୁ। 10 ମାସ 10 ଦିନ ନିଜକୁ କଷ୍ଟ ଦେଇ ଛୁଆଟିକୁ ଜନ୍ମ ଦିଅନ୍ତି, ଆଉ ବଡ଼ ହେଲା ପରେ ମାଆକୁ ଏଭଳି ଘରୁ କାଢ଼ି ଦିଅନ୍ତି। ସେଇ ପୁଅ ଆଜି ମାଆକୁ ଧୋକା ଦେଇଛି, କିନ୍ତୁ ଆଜି ସଉତୁଣୀ କେତେ ନିଜର ପାଲଟି ଯାଇଛି ଆପଣ ଦେଖିପାରୁଥିବେ। ସତରେ ଆଜି ପୁଅ ନିଜର ହେଲାନି। ଯେଉଁ ସଉତୁଣୀର ମନ ମିଶୁନଥିଲା, ଆଜି ସେଇ ସଉତୁଣୀ ନିଜର ହୋଇଛି। ବଡ଼ ସଉତୁଣୀର ଜୀବନକୁ ବଞ୍ଚାଉଛି ସାନ ସଉତୁଣୀ। ବାଲିଆପାଳରୁ ମନୋରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।